ବଡଚଣା ବ୍ଲକର 16ଟି ଉଚ୍ଚ ବିଦ୍ୟାଳୟ ସମେତ ସୋଲର ପାରିଆ ସମିଆ ହାଇସ୍କୁଲ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ। ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତିକରଣ କରିବା ପାଇଁ ତଥା ଭିତ୍ତିଭୂମିର ବିକାଶ କରିବା ପାଇଁ ଆଣିଛନ୍ତି ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଶିକ୍ଷା ପଦ୍ଧତି।
ଯେହେତୁ ସେ 5T ଗୋଟେ ଭଲ ନୂତନ ଯୋଜନା, ଆମ ମାନ୍ୟବର ବିଧାୟକ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯେହେତୁ ଛାତ୍ରଛାତ୍ରୀମାନେ ବହୁତ ଆଗକୁ ଯିବେ ଆଗକୁ।
ବିଦ୍ୟାଳୟଗୁଡ଼ିକରେ ଆଧୁନିକୀକରଣ ଭିତ୍ତିଭୂମି, ଉନ୍ନତ ଶ୍ରେଣୀଗୃହ, ବିଜ୍ଞାନ କକ୍ଷ, ଗୁଣାତ୍ମକ ଜ୍ଞାନକୌଶଳର ଶିକ୍ଷା ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ବ୍ୟୟ ବରାଦ କରିଛନ୍ତି କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ।
5T HST ବା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା, ସେଥିପାଇଁ ଆମେ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ, ପିଲାମାନଙ୍କ ତରଫରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ।
ବଡଚଣା ବ୍ଲକ ଅନ୍ତର୍ଗତ 19 ଗୋଟି ହାଇସ୍କୁଲଗୁଡ଼ିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରାଯାଇଥିଲା। ସେଥିମଧ୍ୟରୁ ସୋଲର ପ୍ରକଳ୍ପ ଉନ୍ନୀତ ସରକାରୀ ବିଦ୍ୟାଳୟକୁ ପ୍ରାୟ 60 ଲକ୍ଷ ବ୍ୟୟବରାଦ କରାଯାଇଥିବା ବେଳେ ପାରିଆ ପଞ୍ଚାୟତ ଅନ୍ତର୍ଗତ ହରିଶଙ୍କର ବିଦ୍ୟାପୀଠ ବରୁଣିଆ ଏବଂ ରାଜେନ୍ଦ୍ର ପୂର୍ଣ୍ଣଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ ସମିଆ ତଥା ଅନ୍ୟାନ୍ୟ 16 ଗୋଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିବା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଇଏ ବଡ଼ ଖୁସିର କଥା। ଯାହା ପିଲାମାନେ ଯେଉଁ ସ୍ମାର୍ଟ ଜିନିଷ ଦେଖିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ପିଲା ଯେଉଁ ଟାଇଲ୍ ଆରମ୍ଭ କରି ଘର ଯେଉଁ ସ୍କୁଲ ପରିବେଶ, ଗାର୍ଡ଼େନ୍ ସବୁ କିଛି ଭଲ, ବହୁତ ଭଲ ହେଇଛି। ଏବଂ ସ୍କୁଲର ପରିବେଶ ଆପଣ ଦେଖୁଥିବେ, ଯେଉଁଭଳି ମାନେ ଥିଲା ଆଉ ଆକାଶ ପାତାଳ ଫରକ ଅଛି। ସେଥିରେ ପିଲାମାନେ ବହୁତ ଖୁସି ଅଛନ୍ତି, ଅଭିଭାବକ ଖୁସି ଅଛନ୍ତି, ଶିକ୍ଷକ ମଧ୍ୟ ଖୁସି ଏଥିରେ ଅଛନ୍ତି।
ଏ ସମୟରେ ଭର୍ଚୁଆଲ ମୋଡ଼ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୋଲର ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକ ମିଳିତ ସହଯୋଗରେ ଏକ ବିଶେଷ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଏହି ଉନ୍ନତମାନକ ଭିତ୍ତିଭୂମି ଓ ପ୍ରଯୁକ୍ତି ଜ୍ଞାନକୌଶଳ ଶିକ୍ଷା ପାଇଁ ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସମିତି ସଭ୍ୟ ସଞ୍ଜୟ ବେହେରା ତଥା ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଅଭିଭାବକମାନେ ସରକାରଙ୍କୁ ପ୍ରଶଂସା କରିବା ସହିତ କୃତଜ୍ଞତା ମଧ୍ୟ ଜଣାଇଥିଲେ।
ବଡଚଣା ମହିଳା ମହାବିଦ୍ୟାଳୟର ଯେଉଁ ରୂପାନ୍ତରୀକରଣ କଲେ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ 5T ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାପରେ ଆମର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ, ଏକ ରୂପାନ୍ତରୀକରଣ କରିବା ଦ୍ୱାରା ପିଲାଙ୍କର ଯେଉଁ ଆକୃଷ୍ଟ ହେଲା ବଡ଼ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଏବଂ ଅତି ସୌନ୍ଦର୍ଯ୍ୟ ଭାବରେ ଏ ସ୍କୁଲ କଲେଜଟିକୁ ଯେଉଁଭଳି ଟାଇପ୍ରେ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାରିଲି।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।